ବର୍ତ୍ତମାନର ବଡ଼ ଖବର, ଆସନ୍ତାକାଲିଠାରୁ ସାରା ରାଜ୍ୟରେ ଚାଲିବ ଘରୋଇ ବସ୍। ନିଖିଳ ଓଡ଼ିଶା ବସ୍ ମାଲିକ ସଂଘର ସାଧାରଣ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ବୈଠକ ପରେ ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ ଏହି ସୂଚନା ଦେଇଛନ୍ତି। ବସ୍ର ସିଟ୍ ସଂଖ୍ୟା ଅନୁସାରେ ଯାତ୍ରୀ ପରିବହନ ପାଇଁ ସଂଘ ରାଜି ହୋଇଛି। ବସ୍ରେ ଯାତ୍ରା ବେଳେ ସାମାଜିକ ଦୂରତା ରକ୍ଷା ଉପରେ ଗୁରୁତ୍ୱ ଦିଆଯିବ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଘରୋଇ ବସ୍ ମାଲିକ ସଂଘ ଦେବେନ୍ଦ୍ର ସାହୁ, ସାଧାରଣ ସମ୍ପାଦକ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଖୁସି ଖବର କି ଆସନ୍ତାକାଲିଠାରୁ ରାଜ୍ୟରେ ଚାଲିବ ଘରୋଇ ବସ୍, କଣ ସବୁ ବୈଠକରେ ନିଷ୍ପତ୍ତି ନିଆଯାଇଛି?
ଆଜ୍ଞା, ବସ୍ ଆମର ଚାଲିବ ବୋଲି କାଲିଠାରୁ ନିଷ୍ପତ୍ତି ହେଲା। ବର୍ତ୍ତମାନ ସଭା ଆମର ସାଙ୍ଗ ହେଲା। ବର୍ତ୍ତମାନ ଯଦିଓ ଏଇଖିଣା ବସ୍ ଚାଲିଲେ ଲୋକ ହେବେ ନାହିଁ, ଆମେ ସରକାରଙ୍କ ନିୟମ ମାନି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବାକୁ ଚେଷ୍ଟା କରିବୁ। ସମସ୍ତ ଯାତ୍ରୀ ମଧ୍ୟ ମାସ୍କ ପିନ୍ଧିବାକୁ ପ୍ରେସର ଦେବୁ। କେହି ବିନା ମାସ୍କରେ ଗାଡ଼ି ଭିତରକୁ ଯାଇପାରିବେ। କିନ୍ତୁ ଆମେ ଜାଣିଛୁ ବର୍ତ୍ତମାନ ଆମକୁ ତେଲ ପକାଇବା ମଧ୍ୟ ପଇସା ଉଠିବ ନାହିଁ, କିନ୍ତୁ ଆମର ସୋସିଆଲ ଓବ୍ଲିଗେସନ ଅଛି। ଆମେ ଲୋକମାନଙ୍କ ପ୍ରତି ସୋସିଆଲ ଓବ୍ଲିଗେସନରେ ଗାଡ଼ି ଚଲେଇବୁ।
ଆଜ୍ଞା ଶ୍ରୀଯୁକ୍ତ ସାହୁ, ବୈଠକରେ କଣ ସବୁ ଆଲୋଚନା ହୋଇଥିଲା ଏବଂ
ବୈଠକରେ ଯୋଉଗୁଡ଼ିକ ଆଗରୁ ଦାବି ଥିଲା, 6 ମାସର ଟିକସ ଛାଡ଼, ଇନ୍ସୁରାନ୍ସ ପ୍ରିମିୟମକୁ 6 ମାସ ବଢେଇବା, ବ୍ୟାଙ୍କ ଇଣ୍ଟରେଷ୍ଟକୁ ଛାଡ଼ କରିବା 6 ମାସ ପାଇଁ, ଏ ସମସ୍ତ ଜିନିଷ ମଧ୍ୟ ଆଲୋଚନା ହେଲା। ଏବଂ ଡ୍ରାଇଭର ମାନଙ୍କ ପାଇଁ, କଣ୍ଡକ୍ଟର, ହେଲ୍ପର ମାନଙ୍କ ପାଇଁ ଇନ୍ସୁରାନ୍ସ କରିବାକୁ ସରକାରଙ୍କ ପାଖରେ କାଲି ଦାବି କରିଛୁ। ସେ ମଧ୍ୟ ହବ ବୋଲି ସରକାର ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ତା ସହିତ ଆପଣମାନେ ଯୋଉମାନେ ଗାଡ଼ିରେ ଯାତ୍ରା କରିବେ, ସେମାନଙ୍କୁ ଯେମିତି ଜଣକୁ ଜଣ ଛୁଇଁ ନ ପାରିବେ, ସେଥିପାଇଁ ଆମେ ଗୋଟେ ସିଷ୍ଟମ ଆରମ୍ଭ କରିଛୁ। ଖୁବ୍ ଶୀଘ୍ର ତାକୁ ଗାଡ଼ିରେ ପ୍ରଡକ୍ଟ ଆମେ ଲଗେଇବୁ, ଯୋଉଥିରେ ଯାତ୍ରୀକୁ ଯାତ୍ରୀଠୁ ଅଲଗା ରହିବ ବୋଲି ଆଶା କରୁଛୁ।
ଆଜ୍ଞା ଶ୍ରୀଯୁକ୍ତ ସାହୁ, ସଂଘ ତରଫରୁ ଯେଉଁ ସବୁ ଦାବି ଗୁଡ଼ିକ ରଖାଯାଇଥିଲା ସେ ନେଇକି ପରିବହନ ମନ୍ତ୍ରୀ କଣ ସବୁ ପ୍ରତିଶ୍ରୁତି ଦେଇଛନ୍ତି?
ପରିବହନ ମନ୍ତ୍ରୀ କାଲି କହିଛନ୍ତି 3 ମାସର ଟିକସ ଛାଡ଼ ହେଇଛି, ଆଉ 3 ମାସର କିପରି ଟିକସ ଛାଡ଼ ହବ ତା ଦାବି ମଧ୍ୟ ଆହୁରି ଆମେ ଉପସ୍ଥାପନ କରିବୁ।
ଆଜ୍ଞା ଶ୍ରୀଯୁକ୍ତ ସାହୁ, ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆମ ସହ ଯୋଡ଼ି ହୋଇଥିଲେ ଘରୋଇ ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ, ଯିଏକି ସବିଶେଷ ଆଲୋଚନା କରୁଥିଲେ। ବର୍ତ୍ତମାନର ବଡ଼ ଖବର, ଆସନ୍ତାକାଲିଠାରୁ ସାରା ରାଜ୍ୟରେ ଘରୋଇ ବସ୍ ଚାଲିବ। ନିଖିଳ ଓଡ଼ିଶା ବସ୍ ମାଲିକ ସଂଘର ସାଧାରଣ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ସବିଶେଷ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନବେଶ ମହାନ୍ତି। ନବେଶ, ଆସନ୍ତାକାଲିଠାରୁ ସାରା ରାଜ୍ୟରେ ଘରୋଇ ବସ୍ ଚାଲିବ, ତେବେ ବୈଠକରେ କଣ ସବୁ ନିଷ୍ପତ୍ତି ନିଆଯାଇଛି, ବିସ୍ତୃତ ଭାବେ କଣ ସୂଚନା ରହିଛି?
ଦେଖନ୍ତୁ, ବୈଠକରେ ବିଭିନ୍ନ ଜିଲ୍ଲାର ମାଲିକ ସଂଘ ଯୋଉ ରହିଛି ତାଙ୍କର ପ୍ରତିନିଧି ମାନେ ଯୋଗ ଦେଇଥିଲେ, ସଭାପତି ଏବଂ ସମ୍ପାଦକ ମାନେ ଯୋଗ ଦେଇଥିଲେ। ଦୀର୍ଘ ସମୟ ଧରି ବୈଠକ ଚାଲିଲା, ପାଖାପାଖି 3 ଘଣ୍ଟା ଧରି ବୈଠକ ଚାଲିଲା। ଏକ ଗୁପ୍ତ ସ୍ଥାନରେ ଚାଲିଲା, ଯୋଉଠି ଗଣମାଧ୍ୟମକୁ ମଧ୍ୟ ସୂଚନା ଦିଆଗଲା ନାହିଁ। ତେବେ ବୈଠକ ଏଇ କିଛି ସମୟ ତଳେ ଶେଷ ହୋଇଛି ଏବଂ ଯାହା ଆମେ ଘରୋଇ ବସ୍ ମାଲିକ ସଂଘର ଯୋଉ କର୍ମକର୍ତ୍ତା ଅଛନ୍ତି ତାଙ୍କ ସହିତ ଆଲୋଚନା କରିଥିଲୁ, ସେ ସ୍ପଷ୍ଟ କରିଛନ୍ତି ଆସନ୍ତାକାଲି ଠାରୁ ବସ୍ ଚାଲିବ ଏବଂ ରାଜ୍ୟର ବିଭିନ୍ନ ରୁଟ୍ ଯୋଉ ଅଛି ସେଥିମଧ୍ୟରୁ କିଛି ରୁଟ୍ରେ ସେମାନେ ଗାଡି ଚଲେଇବା ପାଇଁ ସହମତି ପ୍ରକାଶ କରିଛନ୍ତି। ପାଖାପାଖି 10ଟି ରୁଟ୍ ଯାହା ଜଣାପଡିଛି, 10ଟି ରୁଟ୍ରେ ଗାଡି ଚଳାଚଳ ପାଇଁ ଅନୁମତି ବା ସେମାନେ ସମ୍ମତି ପ୍ରକାଶ କରିଛନ୍ତି। କିନ୍ତୁ ବାକି ରୁଟ୍ ବା ଆମେ କହିପାରିବା ପୁରା ଫୁଲ ଫେଜରେ ଚାଲିବା ପାଇଁ ବେଶ କିଛି ଦିନ ସମୟ ଲାଗିବ। ସେଥିପାଇଁ ସେ 10ରୁ 15 ଦିନର ଅତି କମରେ ସମୟ ଚାହିଁଛନ୍ତି ଯେ ତାପରେ ଚଲେଇବେ। କାରଣ ପ୍ରଥମେ ଯାତ୍ରୀମାନଙ୍କର ସୁଅ କେମିତି ଛୁଟୁଛି, ଯାତ୍ରୀମାନଙ୍କର ରେସ୍ପଣ୍ଡ କେମିତି ରହୁଛି, ଯାତ୍ରୀମାନେ ଆସୁଛନ୍ତି ନା ନାହିଁ, ତାକୁ ସେମାନେ ଅନୁଧ୍ୟାନ କରିବେ ଏବଂ ତାପରେ ସ୍ଥିର କରିବେ କେତେ ଦିନ ପରେ ଫୁଲ ଫେଜରେ ବସ୍ ଚାଲିବ। ଯଦି ସମସ୍ୟା ବର୍ତ୍ତମାନ କହିବା, ଅନେକ ସମସ୍ୟା ସେମାନଙ୍କ ସାମ୍ନା ଥିଲା। ତେବେ ରାଜ୍ୟ ସରକାର ଯେହେତୁ ତାଙ୍କର 3 ମାସର ଯୋଉ ଟିକସ ରହିଛି, ଯାହାକୁ ଛାଡ଼ କରିବା ପାଇଁ ସେମାନେ ଦାବି କରିଥିଲେ, ସେ ମୂଳ ଦାବିକୁ ମାନି ନେଇଥିଲେ ରାଜ୍ୟ ସରକାର ବା ପରିବହନ ବିଭାଗ। ତେଣୁ ଟିକେ ସୁବିଧା ହେଲା ବୈଠକରେ ଏଇ ନିଷ୍କର୍ଷ ବାହାରିବା ପାଇଁ। କିନ୍ତୁ ମୋଟାମୋଟି ଭାବେ ଏବେ ସାମ୍ନାକୁ ଆସିବାକୁ ଯାଉଛି ଯେ ବାସ୍ତବିକ ବସ୍ ନା ଚାଲିବ, କିନ୍ତୁ ଯାତ୍ରୀମାନେ ସେତିକି ସଂଖ୍ୟାରେ ଯିବେ ତ? କାରଣ ବର୍ତ୍ତମାନ ସିଟି ବସ୍ ଯାହା ଆମେ ଦେଖିପାରୁଛୁ, ସକାଳ ବେଳା ହିଁ ଭିଡ ରହୁଛି, ଅର୍ଥାତ ଅଫିସ ଟାଇମରେ ହିଁ ଭିଡ ରହୁଛି। ତାପରେ ସିଟି ବସ୍ ମଧ୍ୟାହ୍ନ ସମୟ ଏବଂ ଅପରାହ୍ନ ସମୟରେ ଫାଙ୍କା ରହୁଛି, ପୁଣି ସନ୍ଧ୍ୟା ବେଳକୁ ଭିଡ ରହୁଛି। ଏ କଥା ମଧ୍ୟ ସେ ବୈଠକରେ ଆଲୋଚନା ହେଲା, ଯୋଉଥିପାଇଁ କି ଅନେକ ମାଲିକ ସଂଘ, ଯୋଉ ଜିଲ୍ଲା ମାଲିକ ସଂଘ ଅଛନ୍ତି, ସେମାନେ ନିଜ ନିଜର ପକ୍ଷ ରଖିଲେ।
ନବେଶ, କେତୋଟି ବସ୍ ଚାଲିବ, କେଉଁ ରୁଟ୍ ଦେଇ ବସ୍ ଚଳାଚଳ କରିବ, ସେ ନେଇକି କିଛି ସୂଚନା ମିଳୁଛି?
ଦେଖନ୍ତୁ, ସେ ନେଇକି ସ୍ପଷ୍ଟ ସୂଚନା ବୈଠକ ପରେ ଏବେ କିଛି ସମୟ ପରେ ତଳେ ଶେଷ ହୋଇଛି। ଏବେ ବସ୍ ମାଲିକ ସଂଘର କର୍ମକର୍ତ୍ତା ମାନଙ୍କ ସହିତ ଆଲୋଚନା ଆମର ହଉଥିଲା। ତେଣୁ ଯାହା ତାଙ୍କର କହିବାର କଥା ରହିଛି ଯେ ପାଖାପାଖି 10ଟି ରୁଟରେ ସେମାନେ ପ୍ଲାନ୍ କରୁଛନ୍ତି ବର୍ତ୍ତମାନ ବସ୍ ଚଲେଇବେ, କିନ୍ତୁ ରାଜ୍ୟ ବାହାରୁ ଏବଂ ରାଜ୍ୟ ବାହାରକୁ କୌଣସି ବସ୍ ଚଳାଚଳ କରିବ ବା ନାହିଁ ସେ ନେଇକି ବୈଠକରେ ନିର୍ଦ୍ଦିଷ୍ଟ ଆଲୋଚନା ହୋଇନାହିଁ। ତେଣୁ ଅନୁମାନ କରାଯାଉଛି ହୁଏତ ସେକେଣ୍ଡ ଫେଜରେ ଆଉ ଗୋଟେ ବୈଠକ ହେବ। ଯଦି ଆମେ କହିବା ସେକେଣ୍ଡ ଫେଜଟା କେବେ ହେବ, ହୁଏତ 15 ଦିନ ପରେ। କାରଣ ଯୋଉ କୁହାଯାଇଛି ପ୍ରଥମେ ପ୍ରଥମ ପର୍ଯ୍ୟାୟରେ ସେମାନେ 10ଟି ରୁଟରେ ଗାଡି ଚଲାଇବେ ଏବଂ ତାର 10ରୁ 15 ଦିନ ପରେ ଫୁଲ ଫେଜରେ ଗାଡି ଚଲାଇବା ପାଇଁ ଚିନ୍ତା କରିଛନ୍ତି। ଏବଂ ଯଦି ସେ ତାହା ସକ୍ସେସ ହେଲା, ତେବେ ରାଜ୍ୟ ବାହାରୁ ଯେମିତି ରାଜ୍ୟର ବିଭିନ୍ନ ସ୍ଥାନରୁ ବା ବିଭିନ୍ନ ରାଜ୍ୟରୁ, ଯେମିତି ଛତିଶଗଡ଼ ହଉ, ରାୟପୁର ହଉ, କଲିକତା ହଉ, ଏସବୁ ଜାଗାରୁ ଯେତେବେଳେ ବସ୍ ଯିବା ଆସିବା କରୁଥିଲା, ତାହା ଚାଲିବ ନା ନାହିଁ ତାହା ନିଷ୍ପତ୍ତି ପରେ ନିଆଯିବ। କିନ୍ତୁ ମୋଟାମୋଟି ଏବେ ଯାତ୍ରୀଙ୍କ ସଂଖ୍ୟା ଉପରେ ନିର୍ଭର କରୁଛି ଯେ ଫୁଲ ଫେଜରେ ସମସ୍ତ ରୁଟରେ ବସ୍ ଚାଲିବ ବା ନାହିଁ। କିନ୍ତୁ ମୋଟାମୋଟି କହିବାକୁ ଗଲେ ଗୋଟେ ବହୁତ ବଡ ସମସ୍ୟା ଥିଲା ସମସ୍ତଙ୍କ ସାମ୍ନାରେ ଏବଂ ସମସ୍ୟା ଦୂର ହୋଇଛି। ଆଶା କରାଯାଉଛି ବସ୍ ମାଲିକମାନେ ମଧ୍ୟ, ଯୋଉମାନେ କି ପାଖାପାଖି 2.5 ମାସ ଧରି ହାତ ବାନ୍ଧି ଘରେ ବସି ରହିଥିଲେ, ବସ୍ କର୍ମଚାରୀ ମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେମାନଙ୍କର ସମସ୍ୟା ଦୂର ହେବ ଏବଂ ଯାତ୍ରୀମାନେ ମଧ୍ୟ ଏହାର ଫାଇଦା ନେଇପାରିବେ।
ନବେଶ, ଆଉ ଗୋଟେ କଥା, ଗୋଟେ ପ୍ରଶ୍ନ ଉଠୁଛି ଯେ କି ଘରୋଇ ବସ୍ ମାଲିକ ସଂଘ ମଧ୍ୟ ଏହା କହୁଥିଲେ କି 60,000 କର୍ମଚାରୀ ପାଖାପାଖି ପ୍ରତ୍ୟେକ ଭାବେ ପ୍ରଭାବିତ ହୋଇଛନ୍ତି, ତାଙ୍କୁ କିଭଳି ଭାବେ ଅଣାଯିବ, ସେମାନେ କଣ୍ଡକ୍ଟର କଥା କୁହନ୍ତୁ, ଡ୍ରାଇଭର କଥା କୁହନ୍ତୁ, ହେଲ୍ପରଙ୍କ କଥା କୁହନ୍ତୁ, ତାଙ୍କ ବିଷୟରେ ମଧ୍ୟ ସଂଘ ପ୍ରଶ୍ନ କରୁଥିଲେ, ସେମାନେ କିଭଳି ଭାବେ ଆସିବେ, ସେ ନେଇକି କିଛି ସୂଚନା ମିଳୁଛି?
ଦେଖନ୍ତୁ, ସେ ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ବିଶେଷ କରି ଦାବି, ଆଉ ଗୋଟେ ବଡ ଦାବି ଥିଲା ଯୋଉ ତାଙ୍କର 50ରୁ 55 ହଜାର ବା 60,000 ରହିଛନ୍ତି ବସ୍ କର୍ମଚାରୀ, ଯୋଉଥିରେ କି ବସ୍ର କ୍ଲିନର, ଡ୍ରାଇଭର, କଣ୍ଡକ୍ଟର ଏବଂ ଇତ୍ୟାଦି ଅନ୍ୟମାନେ ଅଛନ୍ତି। ସେମାନେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଅଟକିକି ରହିଛନ୍ତି। ତେବେ ବସ୍ ଚଳାଚଳ ବର୍ତ୍ତମାନ ତ ସ୍ୱାଭାବିକ ହେବାକୁ ଯାଉଛି। ତେବେ ବସ୍ ଚଲେଇବା ପାଇଁ ସେମାନଙ୍କର ଉପସ୍ଥିତି ନିହାତି ଆବଶ୍ୟକତା ରହିଛି। ତେବେ ସେମାନଙ୍କ ପାଇଁ ଗୋଟେ ଆର୍ଥିକ ପ୍ୟାକେଜ ଘୋଷଣା କରିବା ପାଇଁ ଯୋଉ ତାଙ୍କର ରହିଥିଲା 10 ଦଫା ସମ୍ବଳିତ ଦାବିପତ୍ର, ଯାହାକୁ କି ସେ ପାଖାପାଖି 2 ସପ୍ତାହ ତଳେ ରାଜ୍ୟ ସରକାର ବା ପରିବହନ ବିଭାଗକୁ ଦେଇଥିଲେ, ସେ ନେଇକି ରାଜ୍ୟ ସରକାର ବା ପରିବହନ ବିଭାଗ କିଛି ସ୍ପଷ୍ଟ କରିନାହିଁ। କିନ୍ତୁ ତାର ଅନୁମାନ କରାଯାଉଛି ବୋଧେ କିଛି ଗ୍ରୀନ ସିଗ୍ନାଲ ରାଜ୍ୟ ସରକାରଙ୍କ ପକ୍ଷରୁ ମିଳିଛି, ଯାହାଫଳରେ କି ସେମାନେ କର୍ମଚାରୀ ମାନେ
ବର୍ତ୍ତମାନ କହିବାକୁ ଗଲେ ରାଜ୍ୟ ସରକାରଙ୍କ ପକ୍ଷରୁ ଗ୍ରୀନ୍ ସିଗ୍ନାଲ ମିଳିଛି। ଯେହେତୁ ବର୍ତ୍ତମାନର ବଡ଼ ଖବର, ଆସନ୍ତାକାଲିଠାରୁ ସାରା ରାଜ୍ୟରେ ଘରୋଇ ବସ୍ ଚାଲିବ, ଅର୍ଥାତ୍ ଯେଉଁମାନେ ନିର୍ଭରଶୀଳ ଅଛନ୍ତି ଘରୋଇ ବସ୍ ଉପରେ, ଯେଉଁ ଯାତ୍ରୀ ସବୁ, ତାଙ୍କ ପାଇଁ ଏହା ବେଶ ଖୁସି ଖବର, ବଡ଼ ଖବର। ବହୁତ ବହୁତ ଧନ୍ୟବାଦ ନଭେଶ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ଥିଲେ ନଭେଶ ମହାନ୍ତି, ଯିଏକି ସବିଶେଷ ସୂଚନା କରୁଥିଲେ। ଆସନ୍ତାକାଲିଠାରୁ ସାରା ରାଜ୍ୟରେ ଚାଲିବ ଘରୋଇ ବସ୍। ନିଖିଳ ଓଡ଼ିଶା ବସ୍ ମାଲିକ ସଂଘର ସାଧାରଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବୈଠକ ପରେ ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ ଏହି ସୂଚନା ଦେଇଛନ୍ତି।